ଜୟ ଜଗନ୍ନାଥ। ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ। ଆଜି ଏ ପବିତ୍ର ମଞ୍ଚରେ ମୋର ଭାଗ୍ୟ, କିଛି ସମୟ ମୋତେ ସାର୍ ଦେଇଛନ୍ତି। ମୋର ଭାଗ୍ୟ, ମୁଁ ଯେଉଁ ସମୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ମହାନ ଗୁରୁମାନଙ୍କ ହାୱାରେ ବାଜିକି ଆମେ କୁଆଡ଼େ ଉଠିଗଲୁ। ଆମେ ବେଶୀ ପଢ଼ିନୁ, ମୁଁ 11 ଥର ଫେଲ୍ ହେଇଛି। ସେତେବେଳେ ସମୟରେ ସାର୍ମାନଙ୍କୁ ଦେଖି ଦେଖି ସେଇ ଯେଉଁ ଶିଖିବା, ସେଇ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ମଞ୍ଚ ଆମକୁ ମଣିଷ କରିଛି, କେବଳ ଗୁରୁମାନଙ୍କର ଆଶୀର୍ବାଦ। ଧନୁ ସାର୍ ଅଛନ୍ତି, ରାମହରି ସାର୍ ଅଛନ୍ତି, ମୋହିନ ସାର୍ ଅଛନ୍ତି, ସମସ୍ତ ସାର୍ମାନେ ଅଛନ୍ତି, ନିମା ସାର୍ ଅଛନ୍ତି। ତ ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ, କାରଣ ଆପଣମାନଙ୍କର ଆଶୀର୍ବାଦରେ ଖାଲି ହାତ ଏତିକି ରହିଲେ ସିଏ ଚକ୍ର ଚାଲିଲା। ତେଣୁ ମୁଁ ବିଶେଷ ସମୟ ନେବି ନାହିଁ। ପ୍ରଥମେ ମଞ୍ଚାସୀନ ମୋର ବଡ଼ ଭାଇମାନଙ୍କୁ ପ୍ରଣାମ, କାରଣ ମୋ 17 ଜନ୍ମ ଗଲେ ବି ଆପଣ ବଜେଇବେନି ମୋ ସାଙ୍ଗରେ। ଖାଲି ଆଜି ମଞ୍ଚ ବୋଲି ମୁଁ ରିକ୍ୱେଷ୍ଟ କଲି। ଆଉ ଏପଟେ ସାନ ଭାଇ ରାଜା, ସିଏ ଗଜଲରେ କୁଆଡ଼େ ଗଲାଣି, ଇଣ୍ଡୋନେସିଆ ଆଡ଼େ ଯାଇ ବୁଲୁଛି କେତେବେଳେ, ତାକୁ ଧନ୍ୟବାଦ ଦେବି। ତ ଆଜି କହିବା କଥା ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯଦି ନଥାନ୍ତା, ସଙ୍ଗୀତ ଆଜି ନଥାନ୍ତା, ସଙ୍ଗୀତ ଆଜି ସାଂଘାତିକ ହେଇଯାଇଥାନ୍ତା, ହେଇ ବି ଗଲାଣି। ତାର ଗୋଟେ ଛୋଟିଆ ଝଲକ ମୁଁ ସବୁବେଳେ ମଞ୍ଚରେ କହେ। ଦେଖନ୍ତୁ, ଆମ ବାପ ଅଜା ଅମଳରେ ସଙ୍ଗୀତ ମୁଁ ଶୁଣିଛି ମନ୍ଦିର ଏବଂ ଭାଗବତ ଟୁଙ୍ଗିମାନଙ୍କର ବାଜେ। ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦମ୍ ବିହିତ ବହିତ୍ର ଚରିତମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଏ ଗୀତ ରାମହରି ସାର୍ ଯେତେବେଳେ ଗାଆନ୍ତି, ପ୍ରକୃତରେ ମୋର ମନ ଅଛି, ଯେତେବେଳେ ଆମର ଜୟଦେବ କାର୍ଯ୍ୟକ୍ରମ ହେଉଥିଲା, ସାର୍ ଗୋଟେ ଗୀତ ଗାଇଥିଲେ, ଝଡ଼ ତୋଫାନ ଆସିଥିଲା। ସେ ସନ୍ଧ୍ୟା ମୋର ମନ ଅଛି, ଧନୁ ସାର୍ ନିଜେ ଉପସ୍ଥିତ ଥିଲେ, ସାର୍ ମର୍ଦ୍ଦଳ ବାଦନ କରୁଥିଲେ। ତେଣୁ ସେତେବେଳେ ଏ ଗୀତ ପ୍ରଥମେ ଥିଲା। ତାପରେ ଉତ୍କଳ ମାଟିରେ ଆମର ଗୁରୁ ଭିକାରୀ ବଳଙ୍କ ପାଇଁ ଅନୁରୋଧ କରିବି, ଗୋଟେ କରତାଳି ହେବ, ଯାହାଙ୍କର ସଙ୍ଗୀତ ଜଗନ୍ନାଥ ଏବଂ ଭକ୍ତଙ୍କ ମଧ୍ୟରେ ଭାବ ସୃଷ୍ଟି କରେ ଏବଂ ଏକ ରାସ୍ତା ତିଆରି କରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ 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 ଆହି ଚକାକ୍ଷୀ। ଆହେ ଚକାକ୍ଷୀ। ତେଣୁ ସେତେବେଳେ ସଙ୍ଗୀତ ସାର୍ଙ୍କର ଶୁଣିଲେ ବହୁତ ଆନନ୍ଦ ଲାଗେ। ତାପରେ ଉତ୍କଳ ମାଟିରେ ଅନେକ ଶିଳ୍ପୀ ଜନ୍ମ ହେଲେ। ତାପରେ ଓଡ଼ିଆ ମାଟିରେ ମଧ୍ୟ ଆଧୁନିକ ଜଗତରେ ଜନ୍ମ ହେଲେ ଖୋକା ଭାଇ ଅକ୍ଷୟ ମହାନ୍ତି। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ। ତାଙ୍କର ଆଧୁନିକ ସଙ୍ଗୀତ ମଧ୍ୟ ଆପଣମାନଙ୍କୁ ବେଶ ଭଲ ଲାଗିଥିଲା। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ ହୋ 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 ରୁ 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 ରୁ। ତ ଆପଣ ଦେଖିବେ, ଠିକ୍ ଆମ ଟାଇମ୍ରେ 1999 ବାତ୍ୟା ପରେ ସବୁ ହତାଶିଆ ଗୀତ ଆଇଲା। ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ପ୍ରେମିକ କାନ୍ଦୁଛି ଚୁଲି ମୂଳେ। ସବୁ ସାଂଘାତିକ ଗୀତ ଆସି ମାର୍କେଟରେ ପହଞ୍ଚିଲା। ଆପଣ ଦେଖିବେ, ବର୍ତ୍ତମାନ ସବୁ ଆଉ ଏ ଗୀତ କିଛି ବାଜୁନି। ବର୍ତ୍ତମାନ ସବୁ ଭେରାଇଟି ଗୀତ। ଆଗରୁ କଣ୍ଠଶିଳ୍ପୀମାନେ ପେଟରୁ ନାଭିରୁ ଗାଉଥିଲେ, ବର୍ତ୍ତମାନ ଗାଉଛନ୍ତି ନାକରୁ। ଲଚକମାନି ମୋର ଝୁରାବେନି, ମାନେ ନୋଜାଲରେ ଗାଉଛନ୍ତି। ଆଚ୍ଛା, ଇଂରାଜୀ ସିଙ୍ଗର ଯେତେ ମୁଁ ଦେଖିଛି, ମୁଁ ଯାଇଥିଲି ଚିକାଗୋ, ଜଣେ ସିଙ୍ଗର ଗାଇଲେ, ସିଏ ଅନ୍ତଉଜୁଳାରୁ ଗାଇଲେ। ଯଦି ଇଂରାଜୀ ସିଙ୍ଗର ଗୋଟେ ଗୀତ ଗାଇବ, ଅର୍ଶ ମଳକଣ୍ଟକ କୋଷ୍ଠକାଠିନ୍ୟ ଦୂର ହେଇଯିବ। ତାଙ୍କର ଗାୟନଟା କେମିତି? ଆଚ୍ଛା, ସେ ଗାଉଥିବେ, ମାନେ ଭାବ ମାନେ ଏଠି ତ ଦୂରର କଥା, ଧମକେଇ ଗାଉଥିବେ। ମାନେ ଏଠି ଯେ ବଜଉଥିବେ ଦୌଡ଼ିକି ପଳେଇବେ। ତାଙ୍କର ଲାଷ୍ଟ ଯୋଉ ଆଳାପଟା, ଯଦି ଏଠି ସାରଙ୍କ ଗୁରୁକୂଳରେ ବାରିପଟେ ବିଲୁଆ ଥିବେ, ସେ କହିବେ ଆମ ସାଙ୍ଗ କିଏ ଗାଇଲା ହୁଏ, ସିଏ ସବୁ ମୋ କହିବେ ବଢ଼ିଆ ଗାଉଛି, ଆମ ଲୋକ କିଏ ଗାଇଲାଣି। ତେଣୁ ତାଙ୍କ ସ୍କେଲ୍ ସେଇ ସ୍କେଲ୍। ବର୍ତ୍ତମାନ ଦେଖନ୍ତୁ, ମ୍ୟୁଜିକ୍ ଧୀରେ ଧୀରେ ହଟିଗଲାଣି। ବର୍ତ୍ତମାନ ସବୁ ସଫ୍ଟୱେୟାର ପଳେଇ ଆଇଲା। କେବଳ ଆମ କଲେଜ ଅଛି ବୋଲି ତବଲା ଅଛି, ମର୍ଦଲ ଅଛି, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି। ଆମ କଲେଜ ଯଦି ଯେଉଁଦିନ ଚାଲିଯିବ, ସବୁ ଯିବ। କାରଣ ବର୍ତ୍ତମାନ କ'ଣ ଆସିଗଲା ମାର୍କେଟକୁ?
ଡିଜେ।
ହଠାତ୍ ଆପଣଙ୍କୁ ଲାଗିବ ଗୋଟା କି ଯେମିତି ବାନ୍ତି କରୁଛି। ଯେକୌଣସି ଗୋଟା ଗୀତ ସେଥିରେ ଫିଟିଂ ହେଇଥିବ
ଡିଜେ।
ଆଚ୍ଛା, ଡିଜେ ବାଜୁଥିବ, ହଠାତ୍ ତା ବଡ଼ାପା ପୁଅ ନା
ଡିଜେ ଗୌରା।
ଆରେ ସେ କେତେ ସୁନ୍ଦର ନା, ମାନେ ଗୌରା ଗୌରାଙ୍ଗ କେତେ ସୁନ୍ଦର ନା। ଭଜ ଗୌରାଙ୍ଗ ଜପ ଗୌରାଙ୍ଗ ଲହ ଗୌରାଙ୍ଗରେ ନାମରେ, ଭଜ ଗୌରାଙ୍ଗ ଜପ ଗୌରାଙ୍ଗ ଲହ ଗୌରାଙ୍ଗରେ ନାମରେ। ତ ଗୌରାଙ୍ଗର ନାମ କେତେ ସୁନ୍ଦର, ଏଠି ଡିଜେରେ ବାଜୁଛି ଗୌରା। ହଠାତ୍ ଥବେ ତେବେ
ଡିଜେ ପ୍ରଶାନ୍ତ।
ଇରେ ସିଏ କିଏ ନା ମୋ ମାଉସୀ ପୁଅ। ଆଚ୍ଛା, ଡିଜେ ବାଜୁଥିବ, ସେଥିରେ ହଠାତ୍ ଗୋଟା ଗୋଟା ଆସିବ ଇରେ ଇଏ କ'ଣ?
ଏଲିମିଚିକା।
ତାପରକୁ ଆପଣ ଦେଖିଥିବେ ଦୁର୍ଗା ପୂଜାରେ ମୁଁ ଗୋଟିଏ କଥା କାଉଣ୍ଟ କରେ, ଯେତେ ରାକ୍ଷସ ଅଛନ୍ତି, ଯେତେ ଦୈତ୍ୟ ଅଛନ୍ତି, ସବୁଠୁ ସିନିୟର ଦୈତ୍ୟ ହେଲା ମହିଷାସୁର। କିନ୍ତୁ ତାକୁ କଳିଯୁଗରେ ଲୋକ ହୀନସ୍ତା କରିକି 3 ଦିନ ଟେଣ୍ଟ ତଳେ ରଖନ୍ତି, ସେ ବି ବେହିଆ ଦାନ୍ତ ଦେଖେଇକି ପଡ଼ିଥିବ। ଯେତେ ମହିଷାସୁର ଦେଖିବେ ତ୍ରିଶୂଳ ଗେବା ହେଇଥିବ, ଏପଟେ ଫରିଆକୁ ସିଂହ କାମୁଡ଼ିଥିବ, ସିଏ କିନ୍ତୁ ଏମିତି ହେବ, ମନରେ ଟିକେ ଦୁଃଖ ଅଫସୋସ ନାହିଁ, ବେହିଆ ରାକ୍ଷସ। ତାକୁ ଯେତେବେଳେ ଟୋକାମାନେ ଡିଜେରେ ନିଅନ୍ତି, ତାର ଅବସ୍ଥା କେମିତି ହୁଏ ଦେଖନ୍ତୁ। ଧର ଡିଜେ ବାଜୁଛି,
ଡିଜେ
ସିଏ ତାର ଟଲିରେ ବଇଥିବ। ହଠାତ୍ ଦେଖିବେ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡ଼ିଥିବ। ତେଣୁ ଏ ସବୁ ଶବ୍ଦ ପ୍ରଦୂଷଣକାରୀ ଜିନିଷ ଆମେମାନେ ଜାଣିଛେ, କିନ୍ତୁ ଆମେମାନେ ସେ ଜିନିଷଠୁ ଦୂରେଇ ପାରୁନେ। ଏଠି ଆମର ଯେଉଁ ଏବେ ଯେଉଁ ବଂଶୀବାଦନ କାର୍ଯ୍ୟକ୍ରମ ହେଲା, ମୁଁ ସେଠି ହାତ ଟେକିକି ନାଚିଲି, ମୋତେ ଫିଲ୍ ହେଲା ରାଧାଙ୍କ ଫିଲ୍ ହେଲା ଶେଷରେ। ତ ଏ ଜିନିଷ ଅଛି କେବଳ ଆମ ସଙ୍ଗୀତ ମହାବିଦ୍ୟାଳୟ ଅଛି ବୋଲି। ଆମ ଗୁରୁ, ଆମ ଭାଇମାନେ ସାରା ଭାରତବର୍ଷରେ ଯୁଆଡ଼େ ଯାଇଛନ୍ତି, କୋଶିଳା ଶାଗ ବୁଦା ଭଳିଆ ଶିଷ୍ୟ ଖେଳେଇଛନ୍ତି। ମୁଁ ଥରେ ୟୁପି ଯାଇଛି, ହଠାତ୍ ଜଣକୁ ପ୍ରଜ୍ଞା ନମସ୍କାର, ମୁଁ ଏଠି କ'ଣ ନା ଏଠି ଟିଚରସିପ୍ ମୁଁ କରୁଛି, ମାନେ ଆମ କଲେଜ ପିଲା, ମାନେ ଯୁଆଡ଼େ ଗଲେ ସେ ତାଙ୍କର ଶିଷ୍ୟ ଖେଳେଇଛନ୍ତି। ସେଥିପାଇଁ ଗୁରୁମାନଙ୍କୁ ପ୍ରଣାମ। ସେଥିପାଇଁ ଭାଗବତରେ ଲେଖା ହେଲା, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଆଜିକାଲିକା ପିଲା କ'ଣ କହୁଛନ୍ତି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ଆଉ ଭକ୍ତି ନାହିଁ। ମୋର ମନ ଅଛି, ଆମେ ଯେତେବେଳେ କଲେଜ ଯାଉଥିଲୁ, ସାର୍ଙ୍କୁ ଦେଖିଲେ ଆମକୁ ଭୟ ଲାଗୁଥିଲା, ଆମେ ଯେମିତି ଆମକୁ କୋଭିଡ଼ ମାଡ଼ି ଯାଇଛି, ଆମେ କରରେ ଯାଉଥିଲୁ।
କିନ୍ତୁ ବର୍ତ୍ତମାନ ମନେକର ନିମା ସାର୍ ଯାଉଛନ୍ତି, ଛୁଆ ଏପଟେ ଯାଉଛନ୍ତି, ଏଇ ନିମା ସାର୍, ହଁ ସାର୍ ବା ଯାଉଛନ୍ତି, ଅସୁବିଧା କ'ଣ? ସେ ତାଙ୍କର ପକେଟରେ ହାତ ପୁରେଇ କଲର ଟେକି ଛୁଆ ଯାଉଛନ୍ତି। କିନ୍ତୁ ସେତେବେଳେ ସାର୍ଙ୍କୁ ଦେଖିଲେ ଆମକୁ ବାଘ ଭଳିଆ ଭୟ ଲାଗୁଥିଲା। ଆପଣମାନେ ଜେନେରାଲ ସ୍କୁଲରେ ଦେଖିବେ, ଆଗରୁ ପିଲାମାନେ ସ୍କୁଲ ଯାଉଥିଲେ ଦୁଇ ଖଣ୍ଡ ବହି କାନ୍ଧରେ ପକେଇକି, ହଠାତ୍ ଚାଲିଥିବେ, ଧର ସାର୍ ସାଇକେଲରେ ଗଲେ, ସାର୍ ନମସ୍କାର, ବହି ଯାଇ ନାଳ ଭିତରେ। କିନ୍ତୁ ବର୍ତ୍ତମାନ ଛୁଆ ସ୍କୁଲରୁ ଫେରୁଛନ୍ତି, ଆପଣଙ୍କୁ ଲାଗିବ ଯେମିତି ମାଲଗୋଦାମରୁ ଗୋଟେ ଓଟ ମାଲ ନେଇକି ଆଇଲା, ମାନେ ତାଙ୍କୁ ଓଭରଲୋଡ ହେଇଯାଇଥିବ। ଶିକ୍ଷା ଏତେ ବଢ଼ିଯାଇଛି ଯେ ନୈତିକ ଶିକ୍ଷା ଚୁଲିକି ଗଲାଣି। ଆଗରୁ ଯେତେବେଳେ ପାଠ ପଢ଼ା ହେଉଥିଲା, ମୁଁ ମିଛ କହିବିନି, ମୁଁ ଆମ ଗାଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି 1 ନମ୍ବର ଟପର ବ୍ରିଲିଆଣ୍ଟ ଗଧ ଥିଲି। ତା କାରଣ କ'ଣ? ମୋତେ ସ୍କୁଲ ଯିବାକୁ ଡେଲି ଭଲ ଲାଗେନା, ପାଠ ଭଲ ଲାଗେନା, ନାଟ ତାମସାରେ ମନ। ଥରେ ମୋର ଭୟ ପଣ୍ଡିତ ସାର୍ଙ୍କୁ। ହଠାତ୍ ଥରେ ମୋତେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲା ପୁରୁଷ କେତେ ପ୍ରକାର? ମୁଁ କହିଲି ଆପଣ କହିଲେ। ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ କହିଲି ସାର୍, ମୋ ବୋଉ କହୁଥିଲା ରାତିରେ ଗୋଟେ କିଏ ମାଡ଼ି ହଉଛି କାଳ ପୁରୁଷ। ଆମର ଦୀପାବଳି ଅମେଇସାରେ ଡକାଯାଉଛି 14 ପୁରୁଷ, ଆମର ପିଣ୍ଡ ପଡ଼ୁଛି ସପ୍ତ ପୁରୁଷ, ଆମ ଗାଁରେ 400 ପୁରୁଷ, ଏ ସ୍କୁଲରେ 80 ପୁରୁଷ, ଆପଣ କ'ଣ କହୁଛନ୍ତି ଏତିକି ପୁରୁଷ? ନା ଅଙ୍ଗାର ସତ ଧୌତ ନଦ ମଳିନ ଜାଟ। ଆଜ୍ଞା ସେତେବେଳେ ଇଂରାଜୀ ପାଠ, ଇଂରାଜୀ ପାଠକୁ ଭାରି ଭୟ ଲାଗୁଥିଲା। ସେତେବେଳେ ଇଂରାଜୀ ସାର୍ ଯେତେବେଳେ ସ୍କୁଲକୁ ଏଣ୍ଟ୍ରି କରିବେ, ମୋତେ ଲାଗେ ବ୍ରିଟିଶ ସରକାର ପଶିଗଲେ। ଏ ସେତେବେଳେ ସେକ୍ସନ ନଥିଲା, 85 100 ପିଲା, ଓ ନାଲିଆ ନେଳିଆ ଏମ୍ ଡାକିବେ, ଏ ନୀଳ ଠିଆଲୁ। ବାପା ଇଂଲିଶ, ମୁଁ କହିଲି ଫାଦର। ନା ବୋଉ, ମୁଁ କହିଲି ମଦର। ନା ମନେ ରଖ ବାପାର ଆଉ ଗୋଟା ଇଂଲିଶ ବାପ୍ସ, ବାପ୍ସ, ବାପ୍ସ। ବୋଉ ଯେଉଁ କହୁଛୁ mother mom, brother bro, sister sis, ସବୁ ଚେଞ୍ଜ ହେଇଗଲାଣି। ଆଚ୍ଛା ଯଦି ବୋଉର ଇଂଲିଶ ମମ୍, ବୋଉର ବଡ଼ ଭଉଣୀ, ମୁଁ କହିଲି ମ୍ୟାକ୍ସିମମ୍। ଆଉ ବୋଉର ସାନ ଭଉଣୀ, ମୁଁ କହିଲି ମିନିମମ୍। ନା ମଝିଆ ଭଉଣୀ, ମୁଁ କହିଲି ମିଡ଼ିୟମ୍। ନା କାହିଁକି? ମୁଁ କହିଲି ଆମେ ଗୋଟେ ଲୁଗା ଦୋକାନ ଯାଉଛୁ, କ'ଣ କହୁଛୁ ଭାଇ ଟିକେ ମ୍ୟାକ୍ସିମମ୍ ସାଇଜ୍ର କପଡ଼ା ଦେଖିଲେ। ଆଚ୍ଛା ଯିଏ ପେଟରେ ଅଛି, ମୁଁ କହିଲି ପେଟିଏମ୍। ନା you say get out. ମୁଁ କହିଲି ସାର୍ ପିଅନ କ'ଣ ଏଠି ମାଗଣା ଚାକିରି କରୁଛି? ତାକୁ କୁହନ୍ତୁ ଗେଟ୍କୁ ଆଉଟ୍ କରିବ, ମୁଁ କାହିଁ କରିବି? ନା ଆଚ୍ଛା ପିଲାମାନେ ତମେ ଏଭଳି ABCD ଡାକିବ, ତମ ABCD ଡକାରୁ ମୁଁ ଜାଣିଯିବି ବାପା କ'ଣ କରନ୍ତି। ମାନେ କେତେ ଟ୍ୟାଲେଣ୍ଟେଡ଼ ସାର୍ ଥିଲେ ସେତେବେଳେ। ଗୋଟା ପିଲା କହିଲେ ତୁ ଡାକିଲୁ, ସିଏ ଡାକିଲା। ପୋଲିସଠୁ ଚୋର ଚାଲାକ, ତେଣୁ ସାର୍ଙ୍କଠୁ ସେତେବେଳେ ପିଲା ବି ଦ୍ରୁତ ଥିଲେ। ସେଠୁ ସିଏ ABCD ଡାକିଲା, A C E G। ଭାଇ ମଝି ଗୁରା କୁଆଡ଼େ ଗଲା? ସାର୍ ମୋ ବାପା ଭୁବନେଶ୍ୱରରେ ଟ୍ରାଫିକରେ ଅଛନ୍ତି, ସେ ଅଧେ ରଖନ୍ତି ଅଧେ ଛାଡ଼ନ୍ତି। ଆଚ୍ଛା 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 ତୁ ଡାକିଲୁ, ଆଉ ଗୋଟା ପିଲା ଡାକିଲା, ଏ କିଲୋ 60, ବି କିଲୋ 50। ଇବେ ଇଏ କ'ଣ? ନା ମୋ ବାପାଙ୍କର ପରିବା ଦୋକାନ 1 ନମ୍ବର ମାର୍କେଟରେ। ନା ଆଚ୍ଛା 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 ତୁ ଡାକିଲୁ, ସେଇଠୁ ଆଉ ଗୋଟା ପିଲା ଡାକୁଛି ଏ ବି। ଆରେ ଇଏ କ'ଣ? ନା ବିଜୟ ଜେନାଙ୍କ ଘର ପାଖରେ ଆମର ରହୁଛୁ। ନା ଆଚ୍ଛା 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 ସେ ହାୱାରେ ଆଇଛ, କ୍ଲାସିକାଲ, ଭେରି ଗୁଡ୍। ଆଚ୍ଛା ତମେ ଡାକିଲ, ଆଉ ଗୋଟେ ପିଲା ଡାକିଲା, ମୋର ଶ୍ରଦ୍ଧେୟ ଏ ମାନେ ହଁ ହଁ, ମୋର ଶ୍ରଦ୍ଧେୟ ବି ମାନେ ବେଶ ବେଶ, ମୋର ଶ୍ରଦ୍ଧେୟ ସି ମାନେ ହଁ ହଁ। ଇଏ A B C D E F G H I J K L M N O P Q R S T U V W X Y Z। ଗାଇନ ବୋଉ ବେଲୁଚି ରୁଟି ପୁଣି ପୁଅ ଖାଉଛି ବ୍ରେଡ, ବୋଉ ବେଲୁଚି ରୁଟି ପୁଣି ପୁଅ ଖାଉଛି ବ୍ରେଡ। ଇରେ ଇଏ କ'ଣ? ନା ମୋ ବାପା ପାଲା କରନ୍ତି। ନା ଆଚ୍ଛା ଆଚ୍ଛା ଭେରି ଗୁଡ୍ ଭେରି ଗୁଡ୍। ଆଜ୍ଞା ଜୋଗ୍ରାଫି ସାର୍ ସେତେବେଳେ ସିଧା ଆସିବେ, ଗୋଟେ ବ୍ଲାକବୋର୍ଡ଼ରେ କରିବେ, ଇଏ କ'ଣ? ମୁଁ କହିଲି ଶଗଡ଼ ଚକା। ୱାର୍ଲଡ ଉମେ ଦମେ। ମୁଁ କହିଲି ଆଉ ଚୁମେ? ନା ମୂର୍ଖ, ଉମେ ଉତ୍ତର ମେରୁ, ଦମେ ଦକ୍ଷିଣ ମେରୁ। ଇଏ କ'ଣ? ମୁଁ କହିଲି କବାଡ଼ି ପାଇ। ମୂର୍ଖ, ବିଷୁବ ରେଖା। ମୁଁ କହିଲି ଆମ ଗାଁ ମଦନ ଭାଇ ତା ସ୍ତ୍ରୀ ନା ରେଖା। ନା ଇଏ ରେଖା ଅଲଗା, ପୃଥିବୀ କି ସମଭାଗରେ ବିଭକ୍ତ କରେ। ଅଷ୍ଟ୍ରେଲିଆ କୋଉଠି? ମୁଁ ସାଙ୍ଗେ ସାଙ୍ଗେ ହାତ ଟେକିଲି, କୋଉଠି? ମୁଁ କହିଲି ସାର୍ ବେଗ ଭିତରେ। ନା କେମିତି? ବହି ଟାଣି ଆଣିଲି, ଦେଖେଇଦେଲି, ସାର୍ ଦେଖନ୍ତୁ ମୋ ଅଣ୍ଡରରେ ଅଛି। ଆଜ୍ଞା ହିଷ୍ଟ୍ରି ସାର୍ ସେ ବହୁତ ଭଦ୍ର। ପିଲାମାନେ ତମମାନେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼। ମୁଁ କହିଲି ସାର୍ ଆପଣଙ୍କ ଜେଜେମା କେଉଁ ଗଛରେ? ନା ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ମାଙ୍କଡ଼ ଥିଲା, ତାର ଲାଙ୍ଗୁଡ଼ ଥିଲା। ଏଠି ଏଇନା ଯଦି ସମସ୍ତଙ୍କର ଲାଙ୍ଗୁଡ଼ ଥାନ୍ତା।
ରାମହରି ସାର୍ ଆଗେ ଗୋଟା ବ୍ୟବସ୍ଥା କରିଥାନ୍ତେ, ଦୟାକରି କାଉଣ୍ଟରରେ ନାଙ୍ଗୁଡ଼ ଥୋଇକି ସମସ୍ତେ ଆସିବେ। ହଠାତ୍ ଗୋଟା ଛୁଆଟିର ହଜିଯାଇଛି। ସାର୍, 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 ଆମ ଝିଅର ନାଙ୍ଗୁଡ଼ ଆମେ ପାଉନୁ। ଧନୁ ସାର୍ ବ୍ୟସ୍ତ, ଆରେ ରାମହରି ବାବୁ, ସେ କ'ଣ କରିବା କୁହନି, ତା ନାଙ୍ଗୁଡ଼ଟା କୋଉଠି ଗଳି ପଡ଼ିଛି। ନିମା ସାର୍ ଟେନସନ୍, କାରଣ ସବୁ ପ୍ରେସର ନିମା ସାର୍ ନିଅନ୍ତି, ସିଏ ଟେନସନ୍। ଲାଷ୍ଟକୁ ମିଳିଲା, ଦୟାକରି ନାଙ୍ଗୁଡ଼ରେ ଝୁମୁକା ନାଗିଛି, ନିଶ୍ଚୟ ଇଏ ରାଜାର କିଏ ବନ୍ଧୁବାନ୍ଧବର ଝିଅ ହେଇଥିବ। ତେଣୁ ନାଙ୍ଗୁଡ଼ ଥିଲେ ଆଉ କ'ଣ ହେଇଥାନ୍ତା ନା, ଟେଣ୍ଟ ବାଲା ଟେନସନ୍ ହେଇଥାନ୍ତା, ଭିଆଇପି ନାଙ୍ଗୁଡ଼ ପାଇଁ ଭିଆଇପି କଣା କରିଥାନ୍ତା ଚେୟାରରେ, ଜେନେରାଲ ଲୋକଙ୍କ ପାଇଁ ପ୍ଲାଷ୍ଟିକ୍ ଚେୟାରରେ ସିଏ ଗୋଟା ହୋଲ୍ ହେଇଥାନ୍ତା। ତେଣୁ ବର୍ତ୍ତମାନ ଆମେ ଶୁଦ୍ଧ ପୂର୍ଣ୍ଣାଙ୍ଗ ମଣିଷ ହେଇକି ମଧ୍ୟ ଆମେ ଠିକ୍ ନାହାନ୍ତି। ତା କାରଣ କ'ଣ? ମୋର ଜଣେ ଫରେନର ଥରେ ଭେଟ ହେଲେ ପୁରୀରେ, ମୋତେ କହିଲେ ହାଲୋ। ମୁଁ କହିଲି ୟା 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 ୟା। ନା, are you Odia? ମୁଁ କହିଲି ନୋ, I am Andhria. ନା, ତମେ ମାନେ କ'ଣ ଖାଉଛ? ମୁଁ କହିଲି ପଥର ଖାଉଛୁ। ଆମେ ଓଡ଼ିଆ ଲୋକ ଯାହା ଖାଉଛୁ ତମ 14 ପୁରୁଷରେ ଖାଇଥବ। ଇରେ ଆମର ଜଗନ୍ନାଥ ମହାପ୍ରଭୁ ପୁରା ଖାଇଲେ 60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି। ମହାପ୍ରଭୁ ଯୋଉଠି 60 ପଉଟି ଖାଉଛନ୍ତି, ତମେ ପଚାରୁଛ ଆମେ କ'ଣ ଖାଉଛୁ? ଆମ ଭାତ ଥାଳି ଚାରିପଟେ 100 ଆଇଟମ୍, ଆଳୁରେ 300 ଆଇଟମ୍। ନା, ତମ ପିଲାମାନେ କ'ଣ ଖାଉଛନ୍ତି? ମୁଁ କହିଲି ମାଗି ଖାଉଛନ୍ତି। ଆଜ୍ଞା, ପ୍ରକୃତରେ ଆମ ପିଲାମାନେ ଆଜିକାଲି ଚାଇନା ଜିନିଷ ସବୁ ଖାଉଛନ୍ତି। ମୋତେ କହିଲେ ତମେ ମାନେ କ'ଣ ପିନ୍ଧୁଛ? ମୁଁ କହିଲି କଦଳୀ ପତ୍ର ପିନ୍ଧୁଛୁ, ତମକୁ ଦେଖାଯାଉନି କ'ଣ ପିନ୍ଧୁଛୁ? ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ। ମୁଁ କହିଲି ଏଇନା ଧୋତି ପିନ୍ଧିକି ବୁଲେଟ ଚଲେଇବେ, ବୁଲେଟ ଆସିକି ଗୁରୁକୁଳରେ ଥବ, ଧୋତି ଯାଇକି ପିପିଲି ଛକରେ, ଧୋତିକି ସେ କଣ୍ଟ୍ରୋଲ କରିପାରିବେ? ଆଜ୍ଞା, ପ୍ରକୃତରେ ଗୋଟା ଗୋଟା ଟୋକା ପ୍ୟାଣ୍ଟ ପିନ୍ଧିଥିବେ, ଆଣ୍ଠୁ ପାଖରେ କଣା, ତମକୁ ଲାଗିବ କୁକୁର ଯେମିତି ଝିଣିକି ଖାଇଛି। ଇରେ ଇଏ କ'ଣ? ଭୁବନେଶ୍ୱରରୁ ଆଣିଛି, 10,000 ପଇଲା। ଯେତେ ଚିରା ସେତେ ରେଟ୍। ଗୋଟା ଗୋଟା ଝିଅ ପିଲା ଡ୍ରେସ୍ ପିନ୍ଧିଥିବେ, ଏଇଠି କଣା। ଭଉଣୀ ଇଏ କ'ଣ? ଇଞ୍ଜେକ୍ସନ୍ ନେବି ବୋଲି ରଖିଛି। ତେଣୁ ଆମର ବେଶଭୂଷା ଯଦି ବଞ୍ଚିଛି କେମିତି ନା, ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶୀ ବିଭାଗ ପାଇଁ। ଆମର ଯେତେବେଳେ ସଙ୍ଗୀତାୟନ କାର୍ଯ୍ୟକ୍ରମ ହେଉ, ଆମର କ୍ଲାସିକାଲ କାର୍ଯ୍ୟକ୍ରମ ହେଉ, ଆମର ସମସ୍ତ ଭଉଣୀମାନେ ଓଡ଼ିଆର ସେଇ ପାରମ୍ପରିକ ଶାଢ଼ୀ ପିନ୍ଧି ବସିଥାନ୍ତି। ସେଇଆକୁ ଦେଖିଲେ ମନ ଏବଂ ପେଟ ପୁରିଯାଇ ଜଣାପଡ଼େ ଓଡ଼ିଆ ପ୍ରକୃତରେ ଏଇଠି ଅଛି, ଓଡ଼ିଆ କେବେ ମରିନାହିଁ। ଦର୍ଶକ ବନ୍ଧୁ, ମୋତେ ତାପରେ ସେ ବିଦେଶୀ ଲୋକ ପଚାରିଲେ ଯେ ତୁମର ସବୁ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ଆଜ୍ଞା, ପ୍ରକୃତରେ ଆଗରୁ ବରକୁ ନେବାକୁ ଭଲ ଭାବରେ ନିଅନ୍ତି ବୋଲି ବରଯାତ୍ରୀ ଭଦ୍ର ଲୋକ କୁହାଯାଏ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ମାନେ କ'ଣ, ହଠାତ୍ ଦେଖିବେ 300 ସାପ ନାଚୁଥିବେ, ତମେ ଭାବିବ ନନ୍ଦନକାନନ ଜାଲି ଖୋଲିଗଲା କି। ସମେତେ ଦେଢ଼ଶୁର ତମ୍ପକୁ ଦିଅର ଢମଣା ହେଇକି ସେ ଡ୍ରେନ୍ରେ ପଡ଼ିଥିବ। ତମ ଆମର ସଂସ୍କୃତି ଧୀରେ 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 ଅବକ୍ଷୟ ଆଡ଼କୁ ଗଲାଣି। ତେଣୁ ଆମର ଏ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ବାଦ୍ୟ, ଶାସ୍ତ୍ରୀୟ ନୃତ୍ୟ ପାଇଁ ଆମର ନାଟ୍ୟଶାସ୍ତ୍ର ଯାହା ଆମମାନଙ୍କୁ ଆଜି ଜଗନ୍ନାଥ ପରମ୍ପରା ସହିତ ଜଡ଼ିତ କରି ମହାପ୍ରଭୁ ଯେ ପର୍ଯ୍ୟନ୍ତ ଅଛନ୍ତି, ଓଡ଼ିଆର ଓଡ଼ିଆତ୍ୱ, ଓଡ଼ିଆର ମାନ କେବେ ହାରିବ ନାହିଁ। ସେଥିପାଇଁ ମୁଁ ଗୋଟିଏ କଥା କହେ, ଓଡ଼ିଆ ପୁଅ ମୁହିଁରେ ଭାଇ, ଓଡ଼ିଆ ପୁଅ ମୁହିଁ, ଓଡ଼ିଆ ପୁଅ ମୁହିଁରେ ଭାଇ, ଓଡ଼ିଆ ପୁଅ ମୁହିଁ, ଓଡ଼ିଆ ପରା ମୋ ରାଇଜ, ଆମେ ଓଡ଼ିଆ ଭାଇ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ରାଧେ ଶ୍ୟାମ, ରାଧେ ଶ୍ୟାମ। ଆଜିକାଲି କେତେ ଜଣ ଲୋକ ଜୟ ଜଗନ୍ନାଥ କହୁନାହାନ୍ତି, କାରଣ ଯିଏ ଯାକୁ ଦେଖିଲେ hello hi, hi uncle, hello aunty, ଚିପି ଦେବି ତୋ ତଣ୍ଟି, ସବୁ ହାଲୋ ହାଇ ଚାଲିଛି। ତେଣୁ ମୁଁ ନିବେଦନ କରିବି, ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ଆହୁରି କାର୍ଯ୍ୟକ୍ରମ ଅଛି, ମୁଁ ଯଦି କହୁଥିବି ଏଠି କହୁଥିବି, ମାଇକ୍ରୋଫୋନ୍ ଛାଡ଼ିବାକୁ ଇଚ୍ଛା ହୁଏ ନା।
ଏଇ ମାଇକ୍ରୋଫୋନ୍ ବିଷୟରେ ଗୋଟିଏ ମିନିଟ୍ ସାର୍ କହିଦେଇ ଓହ୍ଲେଇ ପଡ଼ିବି। ଇଏ ମାଇକ୍ରୋଫୋନ୍ ହେଉଛି ଚାଇନା ଗଭର୍ଣ୍ଣମେଣ୍ଟ ହତିଆର ଯାହା ସେଇଆ। ଆକୁ ଯେ ୟୁଜ୍ କରି ନ ଜାଣିଛି ସେ ମରିବ। ବହୁତ ଲୋକ ମିଟିଂରେ ମୁଁ ଦେଖିଛି ଘୋଷି ଘାସିକି 4 ଦିନ କାଳ ଆଇଥିବେ, ମାଇକ୍ରୋଫୋନ୍ର ବ୍ୟବହାର ଜାଣିନଥିବେ। ମାଇକ୍ରୋଫୋନ୍ ବ୍ୟବହାର କେତିକି ତାର ଗୋଟେ ଅଛି, କେତିକି ଧରିଲେ ଲୋକଙ୍କ ପାଖରେ ସାଉଣ୍ଡ ପହଞ୍ଚିବ। ସିଏ ବାବୁ ଜଣକ ତାଙ୍କର ଆସିବେ, ମାଇକ୍ରୋଫୋନ୍କୁ ଖଣ୍ଡା ଭଳିଆ ବ୍ୟବହାର କରିବେ। ଏଠାରେ ଉପସ୍ଥିତ ସେପଟେ ଭାଇ ଜଣକ ଆଜ୍ଞା ଟିକେ ଟେକନ୍ତୁ, ମୁହଁ ପାଖରେ ନଗାନ୍ତୁ। ସିଏ ପୁଣି ଆଣିଲା ପରେ, ହଁ ଆଜି ଏ ଯେଉଁ ସଭାରେ ମୁଁ, ସିଏ ଆଡ଼େ ଝୁଲୁଥିବ। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି ସିଏ ବହୁତ ପରୀକ୍ଷା ନିରୀକ୍ଷା କରିବେ, ସିଧା ଆସିବେ ଯେମିତି ସେପଟୁ ଜଣ କହିବେ କବାଟ ଖୋଲା ଅଛି ଭିତରକୁ ଆସ। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି ତାକୁ ବହୁତ ଫୁଙ୍କା ଫୁଙ୍କି କରିବେ, ଯେମିତି ଚୁଲି ଫୁଙ୍କୁଛନ୍ତି। ଆଚ୍ଛା, କିଛି ଛୋଟ ପିଲା ଅଛନ୍ତି ମୁଁ ଦେଖିଛି, ସିଏ ଯେତେବେଳେ ମାଇକ୍ରୋଫୋନ୍ ପାଖକୁ ଆସିବେ ତାଙ୍କୁ ଗାର୍ଡ଼ିଆନ୍ ମାନେ କହିଦେବେ କାଖରେ ହାତ ଦେଇକି ଠିଆ ହେବ, ଅଭଦ୍ରାମି ନାହିଁ, ବାପା କରରେ ଠିଆ ହେଇଥିବ। ଛୁଆଟି ତାର ଆସିବ, ହେ କହୁନୁ ସେଠି କାଖରେ ହାତ ଦେଇ ଠିଆ ହେଲୁ କହ। ସେଠୁ ଛୁଆଟି ତାର ଏଠାରେ ଉପସ୍ଥିତ ସମସ୍ତ କୁନି କୁନି ପିଲାମାନେ, କୁନି କୁନି ଗୁରୁଜୀ ମାନେ, ହେ କୁନି କୁନି ଗୁରୁଜୀ କଣ ବେ? ତା କିଛି ସମୟ ପରେ ସେ ଛାନିଆ ହେଇକି ଏବଂ ଏଠି ମୁଁ ଆଉ କିଛି କହିପାରିବି, ସେ ପଳେଇବ। ଭୟ, ମାଇକ୍ରୋଫୋନକୁ ଭୟ ପ୍ରାୟ ଲୋକଙ୍କର। ଆଚ୍ଛା, କିଛି ଲୋକ ପ୍ରିପେୟାର ହେଇକି ଆସିଥିବେ, ତାଙ୍କର ମାନେ ଗ୍ରହ ଖରାପ ପଡ଼େ, ସେ ଭଲ ବକ୍ତା, ଭଲ କହିପାରନ୍ତି, 1.5 ଘଣ୍ଟା କହିବେ ଲୋକ ଉଠିବେନି, କିନ୍ତୁ ବେଳା ଖରାପ ପଡ଼ିଥାଏ। ହଠାତ୍ ସ୍ପାର୍କିଂ ହେବ, ସିଏ ଯେତେବେଳେ ଭାଷଣ ଦେଉଥିବେ ଏଠାରେ ଉପସ୍ଥିତ ତାଙ୍କୁ ଆଜି ଆମ ଆଜି ଏଠାରେ ଯେତେ ଲୋକ ଆଜି ଯେଉଁ ଏଠାରେ ସଭା, ତମକୁ ଲାଗିବ ପଛପଟେ ଯେମିତି ଜନନୀ ଏକ୍ସପ୍ରେସ୍ ଯାଉଛି, ଚାରିଥର ଯିବା ଆସିବା କରୁଛି। ଲାଷ୍ଟକୁ ସେ ଧନ୍ୟବାଦ ଧନ୍ୟବାଦ, ହେ ନେଲୁ ତ ମାଇକ୍ରୋଫୋନ୍ ନେଲୁ, ସେ ଲାଷ୍ଟକୁ ପଳେଇଯିବେ। ତେଣୁ ଏ ହେଉଛି ମା ସରସ୍ୱତୀଙ୍କର ବରଦାନ। ତେଣୁ ଜଗତ ଜନନୀ ମାଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ଆଉ ଆପଣମାନଙ୍କୁ ଧନ୍ୟବାଦ, ବଡ଼ ଭାଇମାନଙ୍କୁ ପ୍ରଣାମ, ରାଜାକୁ ଧନ୍ୟବାଦ ଏବଂ ସାର୍ଙ୍କୁ ମୋର ପ୍ରଣାମ ଯେ ମୋତେ ଏ ମଞ୍ଚରେ ଏତିକି ସମୟ ଦେଇଥିବାରୁ। ଆଉ ସାର୍ଙ୍କ ବିଷୟରେ ମୁଁ ତ କିଛି ବେଶୀ କହିପାରିବିନି, କାରଣ ସେତେବେଳେ ନବୀନ sir, Ramhari sir, Dhanu sir, Niroj sir, ସେମାନଙ୍କର ଆଶୀର୍ବାଦ ଏତେ ଆମ ଉପରେ ସବୁବେଳେ। ଗୋଟେ ଖରାପଟାକୁ ସାର୍ ହଠାତ୍ ହଁ ଇଏ ଭଲ ହେବ ଯା, ସେଇ ଯାରେ ଉଡ଼ିଯାଏ। ତେଣୁ ସେଇ ଆଶୀର୍ବାଦ ଟିକକ ଆମ ମଥାରେ ଥାଉ ସବୁବେଳେ ଏବଂ ସାରା ଭାରତବର୍ଷରେ ମହାବିଦ୍ୟାଳୟର ନାଁ ଆମେ ସବୁବେଳେ ରଖିଥାଉ, ଉତ୍କଳ ମାଟିର ନାଁ ସବୁବେଳେ ଆମେ ରଖିଥାଉ। ଜୟ ଜଗନ୍ନାଥ, ରାଧେଶ୍ୟାମ, ଜୟ ଗୁରୁଦେବ, ଜୟ ଗୁରୁଦେବ, ରାଧେଶ୍ୟାମ।